ଧୋନିଙ୍କ ପାଇଁ ନାଁ କରିଛନ୍ତି ସିରାଜ। ହଁ, ଆମେ କହୁଛୁ ଭାରତର ଦ୍ରୁତ ବୋଲର ମହମ୍ମଦ ସିରାଜଙ୍କ କଥା। ଜସପ୍ରୀତ ବୁମରାଙ୍କ ପରେ ଭାରତର ଦ୍ୱିତୀୟ ଶ୍ରେଷ୍ଠ ଦ୍ରୁତ ବୋଲର ଭାବରେ ତାଙ୍କୁ ବିବେଚନା କରାଯାଏ। ସାରା ବିଶ୍ୱରେ ଏବେ ତାଙ୍କର ଖୁବ୍ ନାଁ ରହିଛି। ଭାରତୀୟ ଖେଳାଳି ଭାବେ ସାରା ବିଶ୍ୱ ତାଙ୍କୁ ଜାଣୁଛି। ହେଲେ ଆପଣ କେବେ ଭାବିଛନ୍ତି କି, ମହମ୍ମଦ ସିରାଜଙ୍କ ଏତେ ବଡ଼ ନାଁ ପଛରେ ରହିଛି ମହେନ୍ଦ୍ର ସିଂ ଧୋନିଙ୍କ ହାତ? ମହମ୍ମଦ ସିରାଜଙ୍କ ଗରିବୀରୁ ଧନୀ ହେବା ଏକ ପ୍ରେରଣାଦାୟକ କାହାଣୀ। ହାଇଦ୍ରାବାଦରୁ ଆସିଥିବା ଜଣେ ଅଟୋ ରିକ୍ସା ଡ୍ରାଇଭରଙ୍କ ପୁଅ ସିରାଜ ଟ୍ରୋଲିଂ ଠାରୁ ଆରମ୍ଭ କରି ଆର୍ଥିକ କଷ୍ଟ ପର୍ଯ୍ୟନ୍ତ ପ୍ରତ୍ୟେକ ଚ୍ୟାଲେଞ୍ଜକୁ ପଛରେ ପକାଇଥିଲେ। ଆଉ ତାଙ୍କର ଏ ସଫଳତା ପଛରେ ରହିଛି ଏମ୍ଏସ୍ ଧୋନିଙ୍କ ଏକ ସରଳ ପରାମର୍ଶ। ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋରରୁ ଖେଳୁଥିବା ବେଳେ ଗୋଟିଏ ସିଜିନରେ ସିରାଜଙ୍କ ପରଫର୍ମାନ୍ସ ଖରାପ ରହିଥିଲା। ତାଙ୍କ ପ୍ରଦର୍ଶନ ସେତେ ଆଖିଦୃଶିଆ ହୋଇପାରିନଥିଲା। ତାଙ୍କୁ ସୋସିଆଲ ମିଡିଆରେ ଖୁବ୍ ଟ୍ରୋଲ କରାଯାଉଥିଲା। ଏହା ତାଙ୍କୁ ଏତେ କଷ୍ଟ ଦେଇଥିଲା ଯେ ସେ ଏକ ସାକ୍ଷାତକାର ସମୟରେ ମଧ୍ୟ ଏକଥା ଉଠାଇଥିଲେ। କହିଥିଲେ, ଗୋଟିଏ ମୁହୂର୍ତ୍ତରେ ଫ୍ୟାନ୍ସମାନଙ୍କର ମନୋଭାବ ପରିବର୍ତ୍ତନ ହୋଇଯାଏ। ଯେଉଁମାନେ ତାଙ୍କୁ ଭଲ ବୋଲର ବୋଲି କହୁଥିଲେ, ସେମାନେ ଏବେ ଖରାପ ବୋଲି କହିଲେଣି। ଏମିତି ଖରାପ ପ୍ରଦର୍ଶନ ଯୋଗୁଁ କିଛି ଲୋକ କହିଥିଲେ, ଖେଳ ଛାଡ଼ି ତୁମ ବାପାଙ୍କ ସହିତ ଅଟୋ ଚଲାଅ। ଏଭଳି ଅପମାନ ସିରାଜଙ୍କ ଉପରେ ଗଭୀର ପ୍ରଭାବ ପକାଇଥିଲା। ଆଉ ଏମିତି ସମୟରେ ଏମ୍ଏସ୍ ଧୋନିଙ୍କ ଏକ ସରଳ ପରାମର୍ଶ ସିରାଜଙ୍କ ପାଇଁ ମାନସିକ ସ୍ତରରେ ଏକ ସ୍ଥିରତା ଆଣିଥିଲା। ଏହାପରେ ସେ ନିଜ ପାଇଁ ଶକ୍ତି ଜୁଟାଇ ପାରିଥିଲେ। ଧୋନି ତାଙ୍କୁ କହିଥିଲେ, କାହା କଥାରେ ଏମିତି ପ୍ରଭାବିତ ହୁଅ ନାହିଁ କି ଭାଙ୍ଗି ପଡ଼ ନାହିଁ। ଯେତେବେଳେ ତୁମେ ଭଲ ଖେଳିବ, ସାରା ଦୁନିଆ ତୁମ ସହିତ ରହିବ ଏବଂ ଯେତେବେଳେ ତୁମେ ଖରାପ ଖେଳିବ, ସେତେବେଳେ ଏଇ ଦୁଇ ଦୁନିଆ ତୁମକୁ ଗାଳି ଦେବେ। ଧୋନିଙ୍କ ଏଭଳି ପରାମର୍ଶ ସିରାଜଙ୍କ ମନରେ ନୂଆ ଆଶା ସଞ୍ଚାର କରିଥିଲା। ବାରମ୍ବାର ଏକଥା ତାଙ୍କ କାନରେ ଗୁଞ୍ଜରିତ ହୋଇଥିଲା। ମନ ଭିତରେ ଏକ ଶକ୍ତି ଜାଗ୍ରତ ହେଲା, ଯାହାଦ୍ୱାରା ସେ ସେଭଳି ପରିସ୍ଥିତିରେ ବାହାରି ପୁଣି ଫର୍ମକୁ ଫେରିଥିଲେ। ବାହ୍ୟ ପ୍ରଶଂସା କିମ୍ବା ସମାଲୋଚନା ପ୍ରତି ଧ୍ୟାନ ଦେବା ବନ୍ଦ କରି କେବଳ ତାଙ୍କ ଖେଳ, ତାଙ୍କ ସାଥୀ ଖେଳାଳି ଏବଂ ପରିବାରର ମତାମତ ଉପରେ ଧ୍ୟାନ ଦେଲେ। ବ୍ୟୁରୋ ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।